ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଏକ ଟେଷ୍ଟି ରେସିପି ସେୟାର କରିବି। ତ ଏବେ ଟାଇମ୍ ହେଲାଣି 9ଟା ହେଲାଣି, ଆଉ ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ବନେଇବି। ଏଇ ପାସ୍ତାରେ ମୁଁ ଆଜି ଏଇ ବ୍ରେକଫାଷ୍ଟଟା ବନେଇବି। ଆଉ ତ ମୁଁ ଏଠି ଗୋଟେ କପ୍ ପାସ୍ତା ନେଇଛି, ଆଉ କିଛି କାଜୁ, କିଛି ଅଦା ରସୁଣ ପେଷ୍ଟ, ଟମାଟୋ, 2ଟା ଟମାଟୋକୁ ଏମିତି ଟିକ୍ ଟିକ୍ କରିକି କାଟି ନେଇଛି, ଆଉ 2ଟା ପିଆଜକୁ ମଧ୍ୟ ଟିକ୍ ଟିକ୍ କରି କାଟି ନେଇଛି। ଆଉ କାଜୁରେ ଗରମ ପାଣି ଟିକେ ଦେଇଦେବି, ସେଟାକୁ ଭିଜେଇକି ରଖିବି। ଟିକେ ସଫ୍ଟ ହେଲା ପରେ ସେଟାକୁ ମୁଁ ଗ୍ରାଇଣ୍ଡର କରିବି। ତ ଆମେ ଏବେ ପାସ୍ତାକୁ ସିଝେଇବା। ତ ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇଛି, ସେଥିରେ ପାସ୍ତା ଦେଇଦେବି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଅଳ୍ପ ଲୁଣ ଦେବା, ମାନେ ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି। ଆଉ ସେଇଟାକୁ ଟିକେ ମିକ୍ସ କରିକି କଭର୍ କରିନେବି। ପାସ୍ତାକୁ ଆମେ ଏମିତି ସିଝିବା ପାଇଁ ଛାଡ଼ିଦେବା। ତ ପାସ୍ତା ସେପଟେ ସିଝୁଛି, ଆଉ ମୁଁ ଏପଟେ ମାନେ ସୁପ୍ଟା ବନେଇବି। ମାନେ ଆମେ ଟମାଟୋ କଷିକି ଏଇଟା ଗୋଟେ ବନେଇବା, ଆମର ପାସ୍ତା ପାଇଁ ରେଡ଼ି କରିବା। ତ ମୁଁ ଗୋଟେ ଚାମଚ ତେଲ ଦେଇକି ସେଥିରେ ଅଳ୍ପ ଜିରା ଦେଇଦେଇଛି। ଆପଣ ଚାହିଁଲେ ଜିରାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ତ ପିଆଜ ଦେଇଦେବି, କଟା ପିଆଜ। ପିଆଜକୁ ଭଲ କରି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ତ ଦେଖନ୍ତୁ, ଆମର ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି। ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏମିତି ୟାକୁ ଭାଜିବା। ତ ତାପରେ ଟମାଟୋ, କଟା ଟମାଟୋ ଦେଇଦେବି। କଟା ଟମାଟୋକୁ ମଧ୍ୟ ଏମିତି ଭଲ କରି ଟିକେ ମିକ୍ସ କରିକି କଭର୍ କରିନେବା। 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଟମାଟୋଟା ଭଲ କରି ସଫ୍ଟ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଟମାଟୋ ଏବେ ଅଳ୍ପ ସଫ୍ଟ ହେଉଛି, ଆଉ ଟିକେ ସଫ୍ଟ ହେବ ଏଇଟା। ତ ଆମେ ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବି, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ରାଗ ଟେଷ୍ଟ କରିପାରିବେ। ତ ମୁଁ ଏବେ ଏଥିରେ ପାସ୍ତା ପ୍ୟାକେଟ୍ରେ ଯେଉଁ ମସଲା ଆସିଥାଏ, ସେଇ ମସଲାଟାକୁ ଆଡ଼୍ କରିନେବି। ଭଲ କରି ମିକ୍ସ କରିନେବି। ଭଲ କରି ସବୁ ମସଲାକୁ ଏମିତି ମିକ୍ସ କରିକି ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଫ୍ରାଏ କରିବା। ତାପରେ ସେଥିରେ ମୁଁ ଅଳ୍ପ ଚିକେନ୍ ମସଲାକୁ ଆଡ଼୍ କରିନେବି। ହାଫ୍ ଚାମଚ ଚିକେନ୍ ମସଲା ମୁଁ ନେଇଛି। ତ ଆପଣ ଚାହିଁଲେ ଗରମ ମସଲା ମଧ୍ୟ ଦେଇପାରିବେ କିମ୍ବା ମଟନ୍ ମସଲା ମଧ୍ୟ ଦେଇପାରିବେ। ତ ଆମର ଏବେ ପାସ୍ତା ସିଝିଗଲାଣି, ଆଉ ଏଟାକୁ ଭଲ କରି ଏମିତି ଛାଣି ନେବା। ତ ଗରମ ପାଣିଟାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଟମାଟୋ ଆମର ଏବେ ସଫ୍ଟ ହେଇଗଲାଣି। ତ ମୁଁ ଏବେ ପାସ୍ତାକୁ ଏଥିରେ ଆଡ଼୍ କରିନେବି ଆଉ ଭଲ କରି ମିକ୍ସ କରିନେବି। ଆମେ ପାସ୍ତାରେ ଲୁଣ ଦେଇଥିଲେ, କିନ୍ତୁ ଆପଣ ଯଦି ଚାହିଁବେ ଅଳ୍ପ ଲୁଣ ଏଥିରେ ଆଡ଼୍ କରିପାରିବେ। କିନ୍ତୁ ମୁଁ ପାସ୍ତାରେ ଅଲରେଡ଼ି ଆଗରୁ ମୁଁ ଲୁଣ ଦେଇଦେଇଛି, ତ ମୁଁ ଏବେ ଲୁଣ ଦେବିନି। ତ ମୁଁ ଆଗରୁ ଗରମ ପାଣିରେ କାଜୁ ଆଉ ଗୋଲମରିଚକୁ ଭିଜେଇକି ରଖିଥିଲି, ସେଟାକୁ ଗ୍ରାଇଣ୍ଡର କରିକି ଭଲ କରି ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବି। ତାପରେ ଏଇ ପାସ୍ତାରେ ତାକୁ ଆଡ଼୍ କରିନେବି, ଭଲ କରି ମିକ୍ସ କରିନେବି। ତ ଆମର ଏବେ ପାସ୍ତା ରେଡ଼ି ହେଇଗଲାଣି, ଆଉ ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ତ ଆକୁ ଏମିତି ଆଉ 2-3 ମିନିଟ୍ ଆକୁ ଏମିତି ମିକ୍ସ କରିନେବା, ତାପରେ ପ୍ଲେଟ୍କୁ ସର୍ଭ କରିନେବା। ତ ଆମର ପାସ୍ତା ରେଡ଼ି ହେଇଯାଇଛି। ମୁଁ ଏଥିରେ ଅଳ୍ପ କାଜୁକୁ ଭାଜିକି ଗୁଣ୍ଡ କରିକି ଏମିତି ଟିକେ ସ୍ପ୍ରିଙ୍କଲ୍ କରିନେବି। ଏମିତି କରିବା ଦ୍ୱାରା ପାସ୍ତାରେ କାଜୁଟା ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ମୁଁ ଏଥିରେ ଭଜା କାଜୁକୁ ଆଡ଼୍ କରିଛି, ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ। ତ ଆମର ପ୍ରସ୍ତୁତ ହେଇଗଲା ପାସ୍ତା ବ୍ରେକଫାଷ୍ଟ। ଏଇଟା ବହୁତ ହି ଟେଷ୍ଟି ହେବା ସହିତ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟାକୁ ଏବେ ଆମ ହଜବେଣ୍ଡ, ମୋ ହଜବେଣ୍ଡ ଆଉ ପୁଅ ଖାଇବେ, ମୁଁ ରୁଟି ଖାଇବି। ଖାଇସାରିଲା ପରେ ଶାଶୁଘରକୁ ଯିବୁ। ଆଉ ଏବେ ଟାଇମ୍ ହେଲାଣି 4ଟା ହେଲାଣି, ଆଉ ମୁଁ ଆଉ ଆମ ମଝିଆ ଯା ଆମେ ଯାଉଛୁ। ମାନେ ତାଙ୍କେ ଯାଉଥିଲେ, ତାଙ୍କର କିଛି କାମ ଥିଲା, ତାଙ୍କେ ଯାଉଥିଲେ। ତ ମୁଁ କହିଲି ମୁଁ ମଧ୍ୟ ଯିବି ଚାଲି ଚାଲି, ମୋତେ ଘରେ ରହିକି ବୋର୍ ଲାଗୁଛି। ତ ମୁଁ ଆଜି ତାଙ୍କ ସହିତ ଯାଉଥିଲି। ଆଉ ଏଇଟା ହେଉଛି ଆମ ଶାଶୁଘର ଗାଁର ମନ୍ଦିର, ପୁଡ଼ୁକେଶ୍ୱର ବାବା ପୁଡ଼ୁକେଶ୍ୱରଙ୍କ ମନ୍ଦିର। ଆଉ ତ ମୋ ପୁଅ ଏଇଟା ଭିଡ଼ିଓ କରୁଥିଲା। ତ ସେପଟ ସାଇଡ଼୍ ପୋଖରୀ ଖୋଳା କାମ ଚାଲିଥିଲା, ତ ମୁଁ ସେଇଟା ମଝିଆ ଯାଙ୍କୁ ପଚାରିକି ସବୁ ଦେଖୁଥିଲି ଟିକେ କ'ଣ କ'ଣ ସବୁ ହେଉଛି ବୋଲି। ତ ପୋଖରୀ ଖୋଳେଇ ଚାଲିଥିଲା। ଆଉ ଏଇଟା ହେଉଛି ସିଂହଦ୍ୱାର, ହେଉଛି ପୁଡ଼ୁକେଶ୍ୱର ମନ୍ଦିରର ଏଇଟା ସିଂହଦ୍ୱାର।
ଏଠି ବି ଗୋଟେ ଛୋଟିଆ ମନ୍ଦିର ଗୋଟେ ଅଛି। ଆଉ ଏଇଟା ହେଉଛି ନଦୀ, ମାନେ ଋଷିକୁଲ୍ୟା ନଦୀ ଏଇଟା। ଆଉ ନଦୀ ହୁଡ଼ାରେ ଆମେ ଯାଉଛୁ। ଆଉ ମୁଁ, ମୋ ପୁଅ, ଆମ ଭଣଜା, ମୋ ଜେଜେ, ଆମେ ଚାରିଜଣ ହିଁ ଯାଉଥିଲୁ। ଆଉ ମଜା ଲାଗୁଥିଲା, ମାନେ କେହି ବି ନଥିଲେ ସେପଟ ସାଇଡ଼୍, ଆଉ ମୋତେ ଯିବା ପାଇଁ ବହୁତ ମଜା ଲାଗୁଥିଲା। ମାନେ 2 ବର୍ଷ ପରେ ମୁଁ ଏପଟ ସାଇଡ଼୍ରୁ ମୁଁ ଆସିଛି ଆଜି। ଆଉ ଏଠି କିଛି କାମ ଲାଗିଥିଲା, ତ ସେଥିପାଇଁ ଲୋକମାନେ ଏପଟ ସେପଟ ହେଉଥିଲେ କିଛି ଲୋକ। ଆଉ ଏଠି ମାନେ ଏଇଟା ନଦୀର ଦୁଇ ପଟ ରାସ୍ତା ଅଛି, ମାନେ ଦୁଇଟା ନଦୀ ଏଠି ଏକାଠି ହେଇଛନ୍ତି, ତ ସେଥିପାଇଁ ଦୁଇ ପଟ ରାସ୍ତା ଅଛି। ତ ଆମେ ଏପଟ ରାସ୍ତାରେ ଆମେ ଆଜି ଆସିଲୁ ଏ ବିଲକୁ। ଆଉ ଏଇଟା ହେଉଛି ଏଇ ବିଲମାନଙ୍କରେ ଚଣା ମାନେ ଚିନାବାଦାମ ଲଗା ହେଇଛି। ଆଉ ଏବେ ଟାଇମ୍ ହେଲାଣି 4:30 ହେଲାଣି, ଆମେ ଆସିଥିଲୁ ଆଜି। ଏଠି ବି କିଛି କାମ ଚାଲିଛି, ଏଇ ବିଲ ଏରିଆରେ ମଧ୍ୟ କିଛି କାମ ଚାଲିଥିଲା। ଆଉ ଏସବୁ ଯେଉଁ ଆପଣ ଦେଖୁଛନ୍ତି ସବୁ ଚିନାବାଦାମ ଲାଗିଛି। ଆଉ ଏଇଟା ହେଉଛି ଏଇ ଯେଉଁ କାମ କଥା ମୁଁ କହୁଥିଲି, ଏଇଟା ହେଉଛି କାମ ଲାଗିଛି, ମାନେ ବିଲକୁ ପାଣି ଆସିବା ପାଇଁ ନାଳଟା ବନା ଚାଲିଛି। ଆଉ ବର୍ତ୍ତମାନ କାମ ମଧ୍ୟ ଚାଲିଛି ଏଠି। ପାଖରେ ଅଛି, ସେ ଶୋଇଥିଲା ତ ମୁଁ ଇଆଡ଼େ ପଳେଇ ଆସିଥିଲି ଆଜି। ଆଉ ତ ସେଥିପାଇଁ ମୋତେ ଯିବାକୁ ବି ପଡ଼ିବ, ନହେଲେ ସେ ଉଠିଲେ କାନ୍ଦିବ। ପୁଣି ଘରେ ଗଲେ ବି ଟିକେ କାମ ଅଛି, ତ ସେଥିପାଇଁ ଆମେ ଏବେ ରିଟର୍ଣ୍ଣ ହେଇଯିବୁ ଘରକୁ। ତ ଏବେ ଟାଇମ୍ ହେଲାଣି 5:30 ହେଲାଣି, ଆଉ ଆମେ ଆସି ଘରେ ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ, ଆମେ ମାନେ ବାଡ଼ି ପଟେ ବସିକି, ମାନେ ଘରର ବାଡ଼ି ପଟେ ବସିକି ଯାଇ ସଫା କରୁଥିଲୁ ମୁଗ ଜାଇକୁ। ଆଉ ଭିଡ଼ିଓ ସେପଟେ ନାତୁଣୀ କରୁଥିଲା। ମୁଗ ଜାଇ ମାନେ ଘରେ ଚୁରିକି ଏଟାକୁ ସଫା କରିକି ଏମିତି ରଖିଲେ। ଏବେ ସମସ୍ତେ ଆମେ ଏକାଠି ଖାଇବୁ ଏଠି। ଏବେ ମାନେ 12 ଦିନ ପର୍ଯ୍ୟନ୍ତ ଏଠି ସମସ୍ତେ ଏକାଠି ଖାଇବୁ। ଆଉ ତ ସେଥିପାଇଁ ସେଇଟାକୁ ସଫା କରିକି ରଖୁଥିଲୁ ମଝିଆ ଯାଅ ମୁଁ କିରି। ଏମିତି କରିବା ପାଇଁ ବହୁତ ମଜା ଲାଗୁଥିଲା ମୋତେ, ଏମିତି କୁଟିବା ପାଇଁ ବହୁତ ମାନେ ଫସ୍କା ଫସ୍କା ଲାଗୁଥିଲା, ମଜା ଲାଗୁଥିଲା କରିବା ପାଇଁ। ଆକ୍ଚୁଆଲି ମୁଁ ଜାଣିନଥିଲି, ମାନେ ସବୁ ଡାଲିକୁ ମୁଁ କ'ଣ କଲି ଏକାଠି ଦେଇ ଦେଇକି ସେଟାକୁ କୁଟିଲି ଯେତେବେଳେ ସିଏ ହେଲାନି, ଫୁଲ୍ ହେଇଗଲା ଆଉ ହେଲାନି। ତ ତାପରେ ସେପଟେ ଯାହା ଦେଖିଲେ, ଦେଖିକି କହିଲେ ଯେ ନାଇଁ, ଏଟାକୁ ଅଧା ଅଧା କଲା ପରେ କୁଟିଲେ ଯାଇକି ହିଁ ସଫା, ଭଲସେ ସଫା ହେବ ଆଉ ଆରାମସେ ମଧ୍ୟ କୁଟିବା ପାଇଁ ଭଲ ଲାଗିବ। ତ ସେଇଟାକୁ ତାପରେ ମୁଁ ଅଧା କରିକି କୁଟିଥିଲି। ତ ଆଜିର ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଆଉ ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.